ଅବହେଳିତ ବିନ୍ଦୁସାଗର ତୀର୍ଥ ପୁଷ୍କରିଣୀ। ପ୍ରଶାସନିକ ଅବହେଳା ଯୋଗୁଁ ଅନ୍ଧାରରେ ବିନ୍ଦୁସାଗର। ବକେୟା ବିଦ୍ୟୁତ ବିଲ୍ ପାଇଁ ବନ୍ଦ ହୋଇଯାଇଛି ପାଣି ବିଶୁଦ୍ଧିକରଣ ଏବଂ ଲେଜର ଲାଇଟ୍ ଶୋ ପ୍ରକଳ୍ପ। ବିନ୍ଦୁସାଗର ଉପରେ ପ୍ରଶାସନର ନଜର ପଡ଼ୁନଥିବା ବେଳେ ହକି ବିଶ୍ୱକପ୍ ପୂର୍ବରୁ ସବୁକିଛି ଠିକ୍ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଅନ୍ଧାରରେ ଡୁବି ଯାଇଛି ବିନ୍ଦୁସାଗର। ଯେଉଁ ବିନ୍ଦୁସାଗର ଦିନେ ଲେଜର ଲାଇଟ୍ ଶୋରେ ଚିକ୍ଚିକ୍ କରୁଥିଲା, ତାହା ଏବେ ଲିଭିଯାଇଛି, ଅନ୍ଧାରକୁ ଚାଲିଯାଇଛି। ପର୍ଯ୍ୟଟନ ବିଭାଗ ଓ ଓବିସିସିର ବଡ଼ବାବୁଙ୍କ ଅବହେଳା ବିନ୍ଦୁସାଗରକୁ ଶ୍ରୀହୀନ କରିଦେଇଛି। 5 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ଥିବାରୁ ଲେଜର ଶୋକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି Tata Power Central Odisha Distribution Limited ବା ଟିପିସିଓଡିଏଲ୍, ଯାହାଦ୍ୱାରା ବିନ୍ଦୁସାଗର ଆଲୋକୀକରଣ ଯୋଜନା ବାଧାପ୍ରାପ୍ତ ହୋଇଛି।
ଯେଉଁ ପାଣି ପରିଷ୍କାର ପାଇଁ ନେଇ ଆମର ଗୋଟେ ବଡ଼ ଯୋଜନା କରାହେଇଥିଲା, ସେଇ ଯୋଜନା ବିଧିରେ ଏଇଠି ପାଣିଟାକୁ ପ୍ୟୁରିଟି କରାହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ବାକି ଅଛି। ତାକୁ ଓବିସିସି ମଧ୍ୟ ଏଥିରେ ଚାର୍ଜ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ମେଣ୍ଟେନାନ୍ସ ପାଇଁ। କିଏ ବିଲ୍ ରଖିଛି, କିଏ କ'ଣ କରିଛି, ତାକୁ ଯଦି ତଦନ୍ତ କରାଯାଆନ୍ତା ତାହେଲେ ଯାହା ହେଉଛି ହଉ, ଏ ବିନ୍ଦୁସାଗରକୁ ଆଉ ଲିଙ୍ଗରାଜ ମନ୍ଦିରକୁ ଏତେ ଅବହେଳିତ କରିବା ଉଚିତ ନୁହେଁ।
ସେହିପରି ତୀର୍ଥ ପୁଷ୍କରଣୀରେ ପଙ୍ଗୁ ହୋଇଯାଇଛି ବିଶୁଦ୍ଧ ପାନୀୟ ପ୍ରକଳ୍ପ। ବିନ୍ଦୁସାଗର ଜଳକୁ ସ୍ୱଚ୍ଛ ରଖିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଚାରିଟି ଏଚ୍ଡିସି ରିଆକ୍ଟର ପାଣି ପମ୍ପ ସ୍ଥାପନ କରାଯାଇଥିଲା। ପରିଚାଳନା ପାଇଁ ଓବିସିସି ଦ୍ୱାରା ପରିଶୋଧ କରିବାକୁ ଚୁକ୍ତି ସ୍ୱାକ୍ଷର ହୋଇଥିଲା। କିନ୍ତୁ ସେହି ସମୟରେ ଉକ୍ତ ପ୍ରକଳ୍ପ ଆରମ୍ଭ କରିବା ଲାଗି ଏକ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ସେବେଠାରୁ ଆଜି ଯାଏଁ ଅସ୍ଥାୟୀ ସଂଯୋଗରେ ପ୍ରକଳ୍ପ ଚାଲିଛି। 7 ମାସର ବକେୟା ବିଲ୍ ବାବଦକୁ 4,55,000 ଟଙ୍କା ନ ଦେବାରୁ ଟିପିସିଓଡିଏଲ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି।
ଯେତକ ପଇସା ମହାପ୍ରଭୁଙ୍କ ବିନ୍ଦୁସାଗର ପାଇଁ ଉନ୍ନତି ପାଇଁ ଆସୁଛି, ସବୁ ବାଟ ମରଣରେ ଯାଉଛି। ପ୍ରଳୟ ଦେଖନ୍ତୁ, ଏବେ ଇଲେକ୍ଟ୍ରିକ୍ ବିଲ୍ ବି ଦେଇପାରୁନାହାନ୍ତି। ଏଠି ଯେଉଁ ଆମର ପ୍ରତିଦିନ ଲାଇଟ୍ ଶୋ ହେଉଥିଲା, ଲେଜର ଲାଇଟ୍ ଶୋ ହେଉଥିଲା, ସିଏ ବି ଏବେ ବନ୍ଦ ଅଛି। ଆଉ ପ୍ରତିଦିନ ଏଠି ନିଶାଡ଼ିଙ୍କର ଆଡ୍ଡା ଜମୁଛି ରାତି ହେଲେ। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ସବୁଠୁ ପବିତ୍ର ପୁଷ୍କରିଣୀ। ଲିଙ୍ଗରାଜ ମହାପ୍ରଭୁ ଏଠି 22 ଦିନ ଚନ୍ଦନ ଯାତ୍ରାକୁ ଆସନ୍ତି।
ଲିଙ୍ଗରାଜ ଏଇଟା ଦୀପତଳ ଅନ୍ଧାର ଅଞ୍ଚଳ, ଏଇଟା ରାଜଧାନୀ ତଳି ଅଞ୍ଚଳ, ଦୀପତଳ ଅନ୍ଧାର। ୟା ପ୍ରତି କାହା ଦୃଷ୍ଟି ଅଛି? ଏଠି ନେତା ନାହାନ୍ତି, ମହିଳା ନାହାନ୍ତି।
2018 ହକି ବିଶ୍ୱକପ୍ ସମୟରେ ବିନ୍ଦୁସାଗରରେ ଲେଜର ଶୋ ଆରମ୍ଭ ହୋଇଥିଲା। ଆଉ ଏବେ ପୁଣି ଜାନୁଆରୀରୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ପ୍ରଶାସନର ନଜର ଏକାମ୍ର କ୍ଷେତ୍ର ଉପରେ ପଡ଼ୁନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।